ବଦଳିବନି ରେଭେନ୍ସା କଲେଜର ନାଁ। ସରକାରଙ୍କ ନିକଟରେ ନାମ ପରିବର୍ତ୍ତନ ପ୍ରସ୍ତାବ ନାହିଁ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଆଜି ବିଧାନସଭାକୁ ଛୁଇଁଛି ରେଭେନ୍ସା ମହାବିଦ୍ୟାଳୟ ନାଁ ପରିବର୍ତ୍ତନ ପ୍ରସଙ୍ଗ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ନିକଟରେ କଟକର ଐତିହାସିକ ରେଭେନ୍ସା କଲେଜର ନାମ ପରିବର୍ତ୍ତନ କରିବା ନେଇ କୌଣସି ପ୍ରସ୍ତାବ ନାହିଁ।
ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ରେଭେନ୍ସା ମହାବିଦ୍ୟାଳୟର ଯେଉଁଟାକୁ ଯେ କହିଛନ୍ତି ରେଭେନ୍ସାଙ୍କ ନାଁରେ ଯେଉଁଟା ହେଇଛି, ତାକୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଇନି ଯେ ତାକୁ ପରିବର୍ତ୍ତନ ହେବ ବୋଲି। ଆମେ କାହିଁକି ସେ ବିଷୟରେ ଆଲୋଚନା କରିବା? ବର୍ତ୍ତମାନ ସେ ବିଷୟରେ କିଛି ଆଲୋଚନା, କିଏ କ'ଣ ବ୍ୟକ୍ତିଗତ ଭାବରେ ମତ ଦେଇଛି ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ସେ ପ୍ରଶ୍ନ ଉଠି ନାହିଁ। କ୍ୱେଶ୍ଚନ୍ ଡଜଣ୍ଟ ଆରାଇଜ୍ ପରିବର୍ତ୍ତନ ହେବ କି ନାହିଁ। ରେଭେନ୍ସା ନାଁ ପରିବର୍ତ୍ତନ ହେବା ପାଇଁ କିଛି ପ୍ରସ୍ତାବ ଆଇଲାଣି?
ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବିତର୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଦେଇଥିଲେ ଆହ୍ୱାନ। ବିରୋଧ କରିଥିଲେ ବୁଦ୍ଧିଜୀବୀ, ଦାନା ବାନ୍ଧୁଥିଲା ଅସନ୍ତୋଷ। ରେଭେନ୍ସା କଲେଜର ନାମ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତାବ ଦେଇଥିଲେ। ପ୍ରଶ୍ନ କରି ପଚାରିଥିଲେ, ଏହି ବିଶ୍ୱବିଦ୍ୟାଳୟ ଯାହା ନାମରେ ହୋଇଛି ସେ ରେଭେନ୍ସାଙ୍କର ଭୂମିକା କ'ଣ? ନଅଙ୍କ ଦୁର୍ଭିକ୍ଷ ବେଳେ ରେଭେନ୍ସା ବ୍ୟକ୍ତି ଜଣକ କ'ଣ କରୁଥିଲେ? ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ ତାହା କ'ଣ ଗୌରବ ବିଷୟ କି? ଏହି ନାମ ପରିବର୍ତ୍ତନ ପାଇଁ ବିତର୍କ ହେଉ ବୋଲି କହିଥିଲେ ଧର୍ମେନ୍ଦ୍ର।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଇଟା ଓଡ଼ିଶା ବୁଦ୍ଧିଜୀବୀ ବର୍ଗ ତାର ଚିନ୍ତା କରିବା ଦରକାର। ବିଶେଷ କରିକି ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ। ଏଇଟା ମୋର ବ୍ୟକ୍ତିଗତ ମତ।
ଧର୍ମେନ୍ଦ୍ରଙ୍କ ଏହି ପ୍ରସ୍ତାବକୁ ସେତେବେଳେ ବୁଦ୍ଧିଜୀବୀ ବିରୋଧ କରିବା ସହ ଆନ୍ଦୋଳନ ପାଇଁ ବି ଓହ୍ଲାଇଥିଲେ। ଏବେ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପୁଣି ରେଭେନ୍ସା ପ୍ରସଙ୍ଗକୁ ତାଜା କରିଛି।
ନାଇଁ, ଯଦି ସରକାର ନିଜେ କହୁଛନ୍ତି ଯେ ନାଁ ପରିବର୍ତ୍ତନ ପାଇଁ କୌଣସି ପ୍ରସ୍ତାବ ନାହିଁ, ସ୍ୱାଗତଯୋଗ୍ୟ ମନ୍ତବ୍ୟ ଏଇଟା। କାରଣ ରେଭେନ୍ସା କଲେଜର ନାମ ପରିବର୍ତ୍ତନ ସମ୍ପର୍କରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ଆପଣ ଜାଣନ୍ତି। ତେଣୁ ସରକାର ଯଦି ଆଜି ଘୋଷଣା କଲେ ଯେ ମାନ୍ୟବର ମନ୍ତ୍ରୀ କହିଲେ ଯେ ସରକାରଙ୍କର ଏପରି କୌଣସି ପ୍ରସ୍ତାବ ନାହିଁ, ତାହେଲେ ସରକାରଙ୍କ ନିଷ୍ପତ୍ତିକୁ ନିଶ୍ଚୟ ଲୋକ ପସନ୍ଦ କରିବେ।
ବିଳମ୍ବରେ ହେଉ ପଛେ ଏବେ ସରକାର ସାମ୍ନାକୁ ଆସି ରେଭେନ୍ସା କଲେଜର ନାମ ପରିବର୍ତ୍ତନ ପ୍ରସ୍ତାବ ନାହିଁ ବୋଲି ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଏହି ଉତ୍ତର ପରେ ରେଭେନ୍ସା ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।